ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ରାଇସ୍ ନୁଡୁଲ୍ସ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଚିନୁ ରୋଷେଇକୁ। ଏହି ରେସିପିଟା ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଏହି ରେସିପିଟା ଥରେ ଟ୍ରାଏ କରନ୍ତୁ। ଆସନ୍ତୁ ଦେଖିନେବା ଏହି ରେସିପିର ପ୍ରସ୍ତୁତି ପ୍ରଣାଳୀ। ଏହିସବୁ ସାମଗ୍ରୀ ନେଇ ଆମେ ପ୍ରସ୍ତୁତ କରିବା ରାଇସ୍ ନୁଡୁଲ୍ସ। ପ୍ରଥମେ ଆମେ ଚାଉଳକୁ ପାଣିରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ତାପରେ ଆମେ ଏହାର ଗୁଣ୍ଡ ତିଆରି କରିବା। ଗୁଣ୍ଡ କରିସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହେଇସାରିଲା ପରେ ତାପରେ ସେଥିରେ ଆମେ ଏଡ଼୍ କରିଦେବା ଗରମ ପାଣି। ଗରମ ପାଣିକୁ ପ୍ରଥମେ ଚାମଚ ସାହାଯ୍ୟରେ ଭଲ ଭାବରେ ମିକ୍ସ କରିଦେଇ ତାପରେ ଆମେ ହାତରେ ଡୋ ତିଆରି କରିବା। ଏହି ଡୋକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ପାଇଁ ଛାଡ଼ିଦେବା। ଆପଣ ଏହିପରି ଭାବରେ କରିପାରନ୍ତି, ନଚେତ୍ ଚାଉଳ ଗୁଣ୍ଡକୁ ଜନ୍ତିକି ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଆମର ଡୋ ତିଆରି ହେଇଗଲାଣି। ତାପରେ ସେଥିରେ ଆମେ ଏଡ଼୍ କରିଦେବା ରିଫାଇନ୍ ତେଲ। ତାପରେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ନୁଡୁଲ୍ସ ତିଆରି କରିବା। 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆସନ୍ତୁ ଆମେ ନୁଡୁଲ୍ସ ତିଆରି କରିବା। ନୁଡୁଲ୍ସ ତିଆରି କରିବା ପାଇଁ ଏହିପରି ଏକ ସେଉର ଛାଞ୍ଚ ନେବା। ଏହି ଛାଞ୍ଚରେ ତେଲ ଦେଇ ଭଲ ଭାବରେ ଗ୍ରୀସ୍ କରିଦେବା। ତାପରେ ଏହି ଡୋକୁ ଦେଇ ଆମେ ନୁଡୁଲ୍ସ ତିଆରି କରିବା। ନୁଡୁଲ୍ସ ତିଆରି କରିବା ଆଗରୁ କରେଇରେ ପାଣିକୁ ଭଲ ଭାବରେ ଗରମ କରିଦେବା। ତାପରେ ସେଥିରେ ଆମେ ଏଡ଼୍ କରିଦେବା 2 ଟି ସ୍ପୁନ୍ ରିଫାଇନ୍ ତେଲ। ପାଣି ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ନୁଡୁଲ୍ସ ତିଆରି କରିବା। ଏହିପରି କରିଲେ ଆମର ନୁଡୁଲ୍ସ ପୁରା ଛାଡ଼ି ଛାଡ଼ି ହେବ। ଏହି ନୁଡୁଲ୍ସକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଫୁଟେଇବା। ତାପରେ ଆମେ ଏହାକୁ ବାହାର କରିଦେଇ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ଧୋଇଦେବା। ଏହିପରି କରିବା ଦ୍ୱାରା ଆମର ନୁଡୁଲ୍ସ ପୁରା ଛାଡ଼ି ଛାଡ଼ି ହେବ। ଯଦି ଏହି ରେସିପିଟା ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆସନ୍ତୁ ଆମେ ନୁଡୁଲ୍ସକୁ ଫ୍ରାଏ କରିବା। ସେଥିପାଇଁ 4 ଚାମଚ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଗରମ ହେଇସାରିଲା ପରେ 4ଟି କଞ୍ଚା ଲଙ୍କାକୁ 2 ଫାଳ କରିଦେବା ଏବଂ ଗୋଟେ ରସୁଣକୁ ପୁରା ଟିକ୍ ଟିକ୍ କରି ଦେଇଦେବା। ରସୁଣକୁ ଆପଣ ଛେଚିକି ମଧ୍ୟ ଦେଇପାରିବେ। ଏହା ତେଲରେ ହାଲକା ଫ୍ରାଏ ହେଇସାରିଲା ପରେ 4ଟି ପିଆଜକୁ ଲମ୍ବା ଲମ୍ବା ଭାବରେ କାଟିକି ଦେଇଦେବା। ପିଆଜ ତେଲରେ ହାଲକା ଫ୍ରାଏ ହେଇସାରିଲା ପରେ ତାପରେ ସେଥିରେ ଆମେ ଏଡ଼୍ କରିଦେବା କ୍ୟାପ୍ସିକମ୍ ଏବଂ ଗାଜର। ମୁଁ ଏଠି କ୍ୟାପ୍ସିକମ୍ 2ଟି ଦେଇଛି ଏବଂ ଗାଜର ଗୋଟିଏ ଦେଇଛି। ଆପଣ ଏହାକୁ କମ୍ ବେଶୀ ମଧ୍ୟ କରିପାରନ୍ତି। ଏବେ ଦେଖନ୍ତୁ, ଆମର ପିଆଜ ହାଲକା ଫ୍ରାଏ ହେଇସାରିଲାଣି। ଏହି ସମୟରେ ଆମେ ଏଡ଼୍ କରିଦେବା କ୍ୟାପ୍ସିକମ୍ ଏବଂ ଗାଜର। କ୍ୟାପ୍ସିକମ୍ ଗାଜର ଦେଇସାରିଲା ପରେ ତାପରେ ସେଥିରେ ଆମେ ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ ନରମ ହେବା ପାଇଁ ଛାଡ଼ିଦେବା। ତାପରେ ସେଥିରେ କିଛି ଆମେ ଏଡ଼୍ କରିଦେବା ସସ୍ ଏବଂ ମ୍ୟାଗି ମସଲା। ଏହି ରେସିପିରେ ଆପଣ ମ୍ୟାଗି ମସଲା ଦେବା ପାଇଁ ଭୁଲିବେନି। ମ୍ୟାଗି ମସଲା ଦେଲେ ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ପିଆଜ, କ୍ୟାପ୍ସିକମ୍ ଏବଂ ଗାଜର ପୁରା ନରମ ହେଇସାରିଲାଣି। ଏବେ ଆସନ୍ତୁ ସେଥିରେ କିଛି ଆମେ ଏଡ଼୍ କରିଦେବା ସସ୍। ମୁଁ ଏଠି 2 ଟି ସ୍ପୁନ୍ ସୋୟା ସସ୍ ଦେଇଛି, 3 ଟି ସ୍ପୁନ୍ ଟମାଟୋ ସସ୍ ଦେଇଛି ଏବଂ 3 ଟି ସ୍ପୁନ୍ ଚିଲି ସସ୍ ଦେଇଛି ଏବଂ ଗୋଟେ 5 ଟଙ୍କାର ମ୍ୟାଗି ମସଲା ଦେଇଛି। ଏହିସବୁ ସସ୍ ଦେଇସାରିଲା ପରେ ଆମେ ନୁଡୁଲ୍ସ ଦେଇଦେବା ଏବଂ ଏହାକୁ ଆପଣ ଗରମ ଗରମ ଖାଇବେ, ଦେଖିବେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣ ଏହିପରି ଭାବରେ ନିଶ୍ଚୟ ଥରେ ଟ୍ରାଏ କରିବେ।
ଏହିପରି ଭାବରେ କରିବେ, ଦେଖିବେ ଆପଣମାନଙ୍କୁ ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆସନ୍ତୁ ଏବେ ନୁଡୁଲ୍ସକୁ ଦେଇଦେବା। ନୁଡୁଲ୍ସ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ସେଥିରେ ଆମେ ଏଡ଼୍ କରିଦେବା ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଆପଣଙ୍କ ହିସାବରେ ଆପଣ ଏହାକୁ କମ୍ ବେଶୀ କରିପାରନ୍ତି। ଆପଣ ଯଦି ଅଧିକ ରାଗ ଖାଇବାକୁ ଚାହୁଁଛନ୍ତି, ତେବେ ଅଧିକ ଗୋଲମରିଚ ଦେଇପାରନ୍ତି। ଏବେ ଆମର ପ୍ରସ୍ତୁତ ହେଇଗଲା ରାଇସ୍ ନୁଡୁଲ୍ସ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇ ଆପଣମାନଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।